ପାଚିଲା ଧାନ ଅମଳ ବେଳକୁ ଦାଉ ସାଜିଲାଣି ଅଦିନିଆ ବର୍ଷା, ମାଟିରେ ଲୋଟୁଛି ସୁନାର ଫସଲ। ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଓ କୋହଲା ପାଗ ଜାରି ରହିବ, ଶୀତ କମିବ। ବରଗଡ଼କୁ 300 କୋଟି ଟଙ୍କାର ପ୍ରକଳ୍ପ ଭେଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଜିଲ୍ଲା। 14 ଓ 15 ତାରିଖ 2 ଦିନ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର, ସାଧାରଣ ଦର୍ଶନ ଉପରେ କଟକଣା। ପ୍ରମୋଦ ଭଗତଙ୍କୁ ଖେଳରତ୍ନ ପୁରସ୍କାର, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିତ ଦାସଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଶୁଭ ଉଦ୍ଘାଟନ। ପର୍ଯ୍ୟଟନସ୍ଥଳୀ ପରି ଲାଗିଲାଣି ସରକାରୀ ସ୍କୁଲ, ଉତ୍ତମ ପରିବେଶ ସହ କାନ୍ଥ ବାଡ଼ରେ ଦୃଷ୍ଟିଗୋଚର ହେଲାଣି ଆକର୍ଷଣୀୟ ଚିତ୍ରକଳା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉତ୍ତରାଞ୍ଚଳ ଡିଆଇଜିଙ୍କ ପ୍ରତିକ୍ରିୟା, ସଠିକ୍ ତଦନ୍ତ ଚାଲିଛି, ଦୋଷୀକୁ ଦଣ୍ଡ ଦେବାରେ ପୋଲିସ ଉପଯୁକ୍ତ ପ୍ରମାଣ ଦେବ। ଧୀରେ ଧୀରେ ସୁଧୁରୁଛି ଚେନ୍ନାଇ ସ୍ଥିତି, ପ୍ରଶାସନ ତରଫରୁ ଜୋରଦାର ଚାଲିଛି ଜଳ ନିଷ୍କାସନ ପ୍ରକ୍ରିୟା, ଏବେ ବି ଅନେକ ସ୍ଥାନ ଜଳମଗ୍ନ। ମାତ୍ରାଧିକ ପ୍ରଦୂଷଣ ପାଇଁ ଦିଲ୍ଲୀରେ ସପ୍ତାହେ ଯାଏଁ ସ୍କୁଲ ବନ୍ଦ, ନିର୍ମାଣ କାର୍ଯ୍ୟକୁ କରାଯାଇଛି ବାରଣ। ଚାଷୀଙ୍କ ଲାଗି ସତର୍କତା, ବଙ୍ଗୋପସାଗରରେ ପୁଣି କେନ୍ଦ୍ରୀଭୂତ ହେଉଛି ଲଘୁଚାପ, 16ରୁ 19 ତାରିଖ ଭିତରେ ଅନେକ ରାଜ୍ୟରେ ବର୍ଷା ସମ୍ଭାବନା। ପାକିସ୍ତାନ ଜେଲରୁ ମୁକ୍ତ ହେଲେ 20 ଭାରତୀୟ, ଆଜି ୱାଘା ଓ ଆଟାରିଆ ସୀମା ଦେଇ ଭାରତରେ ପହଞ୍ଚିବେ। ବିଶ୍ୱରେ ବାୟୁ ପ୍ରଦୂଷଣ ନେଇ ଟପ୍ 10 ଲିଷ୍ଟରେ ଭାରତର ତିନୋଟି ସହର ଦିଲ୍ଲୀ, କୋଲକାତା, ମୁମ୍ବାଇ ହେଲା ସାମିଲ। କେବଳ ଦେଶରେ ନୁହେଁ, ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ହିସାବରେ ଦିଲ୍ଲୀ ହେଲା ସାମିଲ। ମହାରାଷ୍ଟ୍ରର ଅମରାବତୀରେ 3 ଦିନ ପାଇଁ ବନ୍ଦ ହେଲା ଇଣ୍ଟରନେଟ୍ ସେବା, 4 ଦିନ ପାଇଁ ଲାଗୁ ହେଲା କର୍ଫ୍ୟୁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।